ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହାତରେ ଧରିଲେ ହାତ ପବିତ୍ର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରୀତି କଲେ ଶରୀର ପବିତ୍ର।
ଆଚ୍ଛା, ଆଚ୍ଛା।
ସେଟା ପୁରାଣରୁ ପ୍ରମାଣ ଦେବ। ଆମର ଅଶ୍ୱିନୀ ସାର୍ ଦେଇଛନ୍।
ହଁ।
ଆର୍ ଇନେ ଆଜ୍ଞାଙ୍କର ନାଁ ନି ଲେଖି। ସେ ବନ୍ଧୁମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ। ଆଚ୍ଛା, ଚାରଟା କଥା ଆମେ କେନ୍ତା କରି କହମା? ଅଧା କଥା କଥାରେ କହମା, ଅଧା କଥା ଗୀତରେ କହମା।
ହଁ, ହଁ।
ନନିଲ। ତ୍ରିଶୂଳ କଥା, ରାବଣର ବଂଶ କଥା, ଆଉ ପର ସ୍ତ୍ରୀ କାଣା, ପର ସ୍ତ୍ରୀ କାଣା ବୋଇଲେ ଗୋ?
ହଁ। ହଁ।
ବୋଇଲେ ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ନେତ୍ର ଦେଖିଲେ ନେତ୍ର ପବିତ୍ର, ହାତରେ ଧରିଲେ ହାତ ପବିତ୍ର, ପ୍ରୀତି କଲେ ଶରୀର ପବିତ୍ର।
ପ୍ରୀତି କଲେ ଶରୀର ପବିତ୍ର।
ପର ସ୍ତ୍ରୀ ସାଙ୍ଗେ।
ହଁ।
ପୁରାଣ ସହିତ ସେଟା।
ହୟ ଗୋ।
ଦେଖିଲେ ଆଖି ପବିତ୍ର।
ହଁ।
ପର ସ୍ତ୍ରୀକୁ ହାତରେ ଧରିଲେ ହାତ ପବିତ୍ର।
ପବିତ୍ର।
ପର ସ୍ତ୍ରୀ ସାଙ୍ଗେ ପୀରତି କଲେ ଶରୀର ପବିତ୍ର।
ହଁ।
ପୁରାଣ ସହିତ ପ୍ରମାଣ ଦେଇକରି ବୁଝେଇ କରି କହମା ଯେ କେନ୍ତା ଭାବରେ ହେଟା କବି ଲେଖିଛନ୍।
ହୟ ଗୋ।
ପର ସ୍ତ୍ରୀ କିଏ? ଆରୁ ତାହା
ନନି ହୋ।
ହଁ।
ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ତ୍ରେତୟା ଯୁଗରେ ଦେଖ ଦିଲୀପ ବୋଲି ଯେ ଜାଣ। ଆଗ ଦୁଇ ପତ୍ନୀ ଘେନି ଦେଖ ସୁଖେ କଟଇ ତା ଦିନ। ତ୍ରେତୟା ଯୁଗରେ ଦିଲୀପ ବୋଲି ଗୋଟେ ରାଜା ଥିଲେ। ତାଙ୍କର ଦୁଇଟା ପତ୍ନୀ ଥିଲେ।
ହୟ ଗୋ।
ତ ତାଙ୍କ ଘରେ ପୁଅ ଝିଅ ନେଇ।
ହଁ, ହଁ।
ଇ ଶୁଣୁନନି। ତ ଦୁଇ ପତ୍ନୀ ଏବଂ ଦିଲୀପ ରାଜା ମିଶିକରି ମହାଦେବଙ୍କର ପୂଜା ଆରାଧନା କଲେ।
ହଁ।
ଆଗ ତିନି ଜଣ ମିଶି ମହାଦେବଙ୍କୁ ସେବିଲେ। ଆଗ କିଛି ଦିନ କ୍ଷଣେ ଦିଲୀପ ମୃତ୍ୟୁ ଯେ ହୋଇଲେ। ତ ଦୁଇଟା ରାନୀ ଆଉ ରାଜା ଦିଲୀପ ପୁଅ ଝିଅ ହେବା ବୋଲିକରି ମହାଦେବଙ୍କର ପାଇଁ ଯଜ୍ଞ କଲେ।
ହୟ ଗୋ।
ଯଜ୍ଞ ଶେଷ ନେଇ ହେବାର ପୂର୍ବରୁ ଦିଲୀପ ରାଜାଙ୍କର ମୃତ୍ୟୁ ହେଇଗଲା।
ହଁ। ହେଲା।
ତ ରାଣୀ ମାନେ କେନ୍ତା କରମୁ, କେନ୍ତା କରମୁ, ଆମର ରାଜା ତ ମରିଗଲେ ନ, ଆମେ ଯଜ୍ଞ କରମୁ କି ନାଇଁ କର? ତ ଯଜ୍ଞ ତ ଆରମ୍ଭ କରିଛେ ମଧ୍ୟ ଶେଷ ବି ମଧ୍ୟ ଆମକୁ କରିବା ସୁନିଶ୍ଚିତ।
ହଁ।
ତ ମହାଦେବ ଅତ୍ୟନ୍ତ ଖୁସି ହେଇକରି ଆଶୀର୍ବାଦ କଲେ ଯେ ତୁମେ କାଁ ପରି ଯଜ୍ଞ କରୁଛ, ତୁମେ ବର ମତେ ମାଗ ବୋଇଲେ।
ହଁ। ହଁ।
ତ ଯେନ୍ ଯଜ୍ଞ କରୁଥିଲୁ ଆମେ ଯାହାର ପାଇଁ ଆମେ ପୁଅଟେ ଜନ୍ମ ହେବା ବୋଲିକରି, କିନ୍ତୁ ଆମର ରାଜା ତ ଇହାଦେ ନାଇଁ ନ, ଆଉ କେନ୍ତା କରି ବର ମାଗମୁ ଯେ ଆମ ଘରେ ପୁଅଟେ ହେବା?
ହଁ। ହଁ। ମୃତ୍ୟୁ ହେଇଗଲେ ନା। ହେବା।
ମହାଦେବ ଖୁସି ହେଇଗଲେ, ଯେହେତୁ ତୁମର ଯଜ୍ଞ ସମର୍ପଣ କରିଛ, ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମର ସ୍ୱାମୀ ନେଇଥିଲେ ମଧ୍ୟ ତମକୁ ପୁଅ ହେବା ବୋଇଲେ।
ହଁ। ହେବା, ହେବା, ହେବା।
ତ କେନ୍ତା ଭାବରେ ପୁଅ ହେବା?
ହେବା।
ଦୁଇଟା ମା ଯେତେବେଳେ ମିଶିକରି ସଂଯୋଗ କରବ, ଦୁଇଟା ମାଙ୍କର ରଜରୁ ହିଁ ଗୋଟେ ପୁଅ ଜନ୍ମ ହେବ।
କରବ। ହେବା, ହେବା, ହେବା।
ତ ଯେତେବେଳେ ମହାଦେବ ଆଶୀର୍ବାଦ କରିଛନ୍, ଦିଲୀପ ରାଜାଙ୍କର ଦୁଇଟା ପତ୍ନୀ ମିଶିକରି ସଂଯୋଗ କଲେ।
ହଁ। କଲେ, କଲେ।
ଆଗୋ ଦୁଇ ରାଣୀ ଗର୍ଭ ଏକ ଶିଶୁ ହୋଇଲେ ଜନମ। ଆଗୋ ଭାଗୀରଥି ବୋଲି ନନି ତାଙ୍କରି ଯେ ନାମ। ମହାଦେବଙ୍କର ଆଶୀର୍ବାଦରେ ଦୁଇଟା ରାଣୀ ଯେତେବେଳେ ମିଶିକରି ସଂଯୋଗ କଲେ, ଦୁଇଟା ରାଣୀଙ୍କର ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ। ହୟ ଗୋ। ହଁ, ହଁ।
ଆହା, ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗୋ ଦିନ ବାର।
କ୍ଷେତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ଭଗବାନ ସୃଷ୍ଟି ସିର୍ଜନା କଲା ସମୟରେ ପୁରୁଷ ଏବଂ ନାରୀଙ୍କୁ ଜନ୍ମ କଲେ।
କରିଛନ୍।
ପୁରୁଷଙ୍କର ବ୍ରହ୍ମ ଏବଂ ନାରୀଙ୍କର ରଜରୁ ମିଶ୍ରିତ ହେଲେ ମଣିଷ ଜନ୍ମ ହଉଛି।
ହଁ, ହଁ।
ବ୍ରହ୍ମରୁ ବଂଶୀ ହାଡ଼, ରଜରୁ ବଂଶୀ ମାଂସ।
ହାଡ଼। ମାଂସ।
ଯଦି ଦୁଇଟା ରାଣୀଙ୍କର ରଜରୁ ଯଦି ଗୋଟେ ଛୁଆ ଜନ୍ମ ହେବା ବେଲେ ସେ କେନ୍ତା ହିସାବରେ ଜନ୍ମ ହେଇଥିବା?
ବୋଇଲେ ସେଟା ହାଡ଼ ନାଇଁ ଥିବା, ଶିକାର ଗଦା ବାଲି ଛୁଆ ଜନ୍ମ ହେଇଥିବା।
ଯେତେବେଳେ ଦୁଇଟା ରାଣୀଙ୍କର ରଜରୁ ଜନ୍ମ ହେଇଛି ଗୋଟେ ଶିଶୁ, ତାର ଦେହରେ ଗୋଟେ ହାଡ଼ ବି ନାଇଁ ଥାଇ।
ସେଟା କିଏ ଗୋ?
ଭାଗୀରଥି।
ହଁ।
ତ ଦିନେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କରୁଥିଲେ।
ହଁ।
ଆଉ ସେଇ ପଥ ଦେଇ କରି ଯାଉଥିଲେ କିଏ?
ଯାଉଥିଲେ।
ଭାଗୀରଥି।
ହଁ।
ତ ଅଷ୍ଟବକ୍ର ଋଷି ଦେଖିଦେଲେ ଯେ ମୁଇଁ ତ ବୁଢ଼ା ବୁଢ଼ୀ ଲୋକ, ଚାଲି ବୁଲି ନେଇ ପାରବାର।
ହଁ।
ଇ ଛୁଆଟେ ଯେନ୍ ଆସୁଛେ, ଏଟା ମତେ ଖିଜଉଛେ ମୋର ଏନ୍ତା ଏନ୍ତା ଚାଲି ଚାଲି ବୋଲି କରି।
ହଁ।
ହଁ, ଭିତା କାଟୁବାରି।
ଯଦି ତୁଇ ପ୍ରକୃତେ ଯଦି ଚାଲି ବୁଲି ନେଇ ପାରବାର, ବେଲେ ମୁଇଁ ତତେ ଅଭିଶାପ୍ୟ ଦଉଛେଁ।
ହଁ, ହଁ।
ହଁ।
ଯଦି ଏଇଟା ତୋର ପ୍ରକୃତି ବେଲେ କୋଟି କନ୍ଦର୍ପ ରୂପ ହେବୁ, ଆଉ ଯଦି ମତେ ଚିଢ଼ଉଛୁ ବେଲେ ଆଜି ଭସ୍ମ ହେଇଯିବୁ।
ହେବୁ।
ହଁ।
ଭାଗୀରଥି ନେଇ ଚିଢ଼ଉଥି ବୋଲିକରି କୋଟି କନ୍ଦର୍ପ ରୂପ ହେଇକରି ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ।
ହଁ।
ହଁ, ହଁ।
ଆଉ ତାଙ୍କର ସବଂଶକେ ଗଙ୍ଗାରେ ଉଦ୍ଧାର କରିଥିଲେ।
କରିଥିଲେ ଗୋ।
ଆଗ ସ୍ୱର୍ଗର ଗଙ୍ଗାକୁ ଦେଖ, ଭାଗୀରଥି ମର୍ତ୍ତ୍ୟକୁ ଆଣିଲେ। ତାଙ୍କରି ବଂଶକୁ ସେଇ ଉଦ୍ଧାର କରିଲେ। ନନିଲ, ସ୍ୱର୍ଗର ଗଙ୍ଗାକେ ଆଣିଥିଲେ ଭାଗୀରଥି।
ହଁ, ହଁ। ହୟ ଗୋ।
ମର୍ତ୍ତ୍ୟପୁରକେ। ହଁ। ନହେଲେ ଗଙ୍ଗା ଦେବୀ ସ୍ୱର୍ଗରେ ଥିଲେ।
ହଁ।
ଇହାଦେ ମର୍ତ୍ତ୍ୟରେ ଅଛନ୍। ସେ ଭାଗୀରଥି କୋଟି କନ୍ଦର୍ପ ରୂପ ହେଲେ ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରୁ।
ହଁ।
ଆଉ ସେ ଗଙ୍ଗା ଦେବୀକୁ ଆଣିଥିଲେ।
ହୟ ଗୋ।
ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ?
କିଏ ଗୋ?
ବିବାହ କରିଥିଲେ?
ଏ ସୁରନୀ।
ହଁ, ହଁ।
ଆଗ ଶାନ୍ତନୁ ବୋଲିଣ ଦେଖ, ଏକ ରାଜା ଦେଖ ଜଣ।
ଆହା।
ଗଙ୍ଗା ଦେବୀକୁ ସେହି ଯେ କରିଲେ ବରଣ। ନନିଲ, ଆମେ ଯଦି ମରି ହଜି ଯିମା, ଆମର ବାପା ଯଦି ମରି ହଜି ଯିବେ ବେଲେ ଆମେ ଗଙ୍ଗାକେ ତାଙ୍କର ଅସ୍ଥିକେ ନେଇକରି ପବିତ୍ର କରୁ।
ହୟ ଗୋ।
ସେଇ ଗଙ୍ଗା ଏତେ ପବିତ୍ର ଥିଲେ।
ହଁ।
ତ ଗଙ୍ଗା ହଉଛନ୍ ରାଜା ଶାନ୍ତନୁଙ୍କର ପତ୍ନୀ।
ପତ୍ନୀ।
ଏ ସୁରନୀ, ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ହଁ।
ପର ସ୍ତ୍ରୀ କିଏ? ଗଙ୍ଗା ଦେବୀ ହଉଛନ୍ ଶାନ୍ତନୁଙ୍କର ସ୍ତ୍ରୀ।
ହୟ ଗୋ।
ଯଦି ଆମେ ଗଙ୍ଗାକୁ ଦେଖିଦେମା, ବେଲେ ଆମର ଆଖି ପବିତ୍ର ହେଇଯିବ।
ହଁ। ହେସି।
ପର ସ୍ତ୍ରୀକୁ ହାତରେ ଛୁଇଁଲେ ହାତ ପବିତ୍ର।
ହଁ, ହଁ।
ଗଙ୍ଗା ଜଳ ହାତେ ଧରିଲେ ଆମ ହାତ ମଧ୍ୟ ପବିତ୍ର ହେଇଯିବା।
ଯଜ୍ଞ କୁଣ୍ଡରେ ଦେଲେ ବି ଏମିତି ଜଳ ଦାସନ। ଓମ ପବିତ୍ର ପବିତ୍ର ବା ସର୍ବାପି ଇନ୍ଦ୍ର ପୁଣ୍ଡରୀକାକ୍ଷ ପୁଣ୍ୟ ପୁଣ୍ଡରୀକାକ୍ଷ ପୁନାତୁ ସର୍ବପ୍ରଥମେ ନିଜ
ପର ସ୍ତ୍ରୀକୁ ଛୁଇଁଲେ ହାତ ପବିତ୍ର।
ହଁ।
ଗଙ୍ଗା ଜଳକେ ଯଦି ଆମେ ଛୁଇଁମା ବେଲେ ଆମର ହାତ ମଧ୍ୟ ପବିତ୍ର ହେଇଯିବ।
ହୟ ଗୋ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ହଁ।
ଆମେ ଯଦି ଗଙ୍ଗା ପାଣିରେ ଆମେ ଯଦି ସ୍ନାନ କରମୁ ବେଲେ ଆମର ସାରା ଦେହଟା ପବିତ୍ର ହେଇଯିବା। ଏଇଟା ହଉଛି ସେ ଗଙ୍ଗା ଦେବୀର କଥା।
ହଁ। କଥା।
ନିଜେ ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦ କାରଣରୁ ଭାଗୀରଥି ସ୍ୱର୍ଗର ଗଙ୍ଗାକେ ମର୍ତ୍ତ୍ୟକେ ଆଣିଥିଲେ।
ହଁ। ଆଣିଥିଲେ।
ଆଉ ସେ ଗଙ୍ଗା ଦେବୀକୁ ଶାନ୍ତନୁ ବିବାହ କରିଥିଲେ।
ହଁ।
ବୋଇଲେ ଗଙ୍ଗା ଦେବୀ ପର ସ୍ତ୍ରୀ ନୁହେଁ, ସେ ଆମର ସ୍ତ୍ରୀ ଏ କେ?
ହଁ।
ତ ସେ କଥାକେ ଆଜ୍ଞା ଲେଖିଥିଲେ।
ହଁ।
ସେ ଆଜ୍ଞାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଯାଇଗଲା।
ବୋଲ ଭାରତ ମାତା କି
ଆଗୋ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇ ମାଟିର ପିଣ୍ଡ ହେଥିର୍ ଲାଗି ମୋର ଏରିଆକେ ନାଇଁ ଆଇବ।
ଇ ଜଲଦି ମରବା।
କେନ ମୋର ମୁଇଁ ରେ ବେଡ଼ି, ମୋର ମା ମକେ ଜନମ କଲା କେନୁ ଯେ ମୁଇଁ 365 ବରଷ ଜିଇବି।
365।
ମାଟି ଦିନେ ଆରେ ମିଶି ଯିବା, ହି ମିଛ ମାୟା ଖେଲ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। କଲିଯୁଗର ସତୀ ନାରୀ।
କଲିଯୁଗର
ଏ ଶୁଣୁନି, ସର୍ବପ୍ରଥମେ ଆମର ଯୋଉ ମାଲା ସଙ୍ଗତରେ 50 50 ଟଙ୍କା ସମସ୍ତଙ୍କୁ ପ୍ରଦାନ କଲେ। ଆମର ସ୍ୱାଗତ ସାହୁ ନାମରେ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ, ପୁଣି ଥରେ 20 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହରି ହରି ବୋଲ। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ।
ହଁ, ହଁ।
ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଇରେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ, ହଁ। ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ, ହଁ।
ଆମେ ଯେତେ ଧନ ଯେତେ ଜନ ଅର୍ଜିଥିଲେ ମଧ୍ୟ ମଲା ବେଲେ ଆମେ କେହି ବୋହି କରି ନେଉ। ସମସ୍ତେ ଶୂନ୍ୟ ଦେହରେ ଜନ୍ମ ହେଇଛୁ, ସମସ୍ତେ ଶୂନ୍ୟ ଦେହରେ ହିଁ ଯିମା। ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ମଣିଷ ଛାର ମଣିଷ ଆମେ, କାହାଠାରେ ଆମେ ଗର୍ବ କରବାଟା ନୁହେଁ।
ନରହରି। କାହାରି। ନୁହେଁ ସେ।
ତ ଦିନେ ଏ ଶୁଣୁନି, କେବଳ ପୁରାଣ କହୁଛି 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକ ରହୁଛି।
ହଁ। ସେଟା କିଏ କିଏ?
ନହେଲେ ଭଗବାନ ବି ଜନ୍ମ ହେଇକରି ଭଗବାନ ମଧ୍ୟ ମୃତ୍ୟୁ ହେଇଥିଲେ।
ହଁ।
ସେଇ 7 ଜଣ କିଏ କିଏ ବଞ୍ଚିଛନ୍ ଜାଣିଛ?
କିଏ କିଏ ଗୋ?
ହନୁମାନ, ବିଭୀଷଣ, ବଳି ରାଜା, କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ଆଉ ଗୋଟେ ବିଭୀଷଣ କି ଆଉ ଗୋଟେ କି ନାଁଟା ପାସରେ, ଏନ୍ତା କରି 7 ଜଣ ଆଜି ପର୍ଯ୍ୟନ୍ତ ଅମର ଅଛନ୍।
ହଁ। ହଁ।
ନହେଲେ ସମସ୍ତେ ଆମେ ମରିଯାଇଛୁ।
ହଇ ଗୋ।
ମଣିଷଙ୍କର କର୍ତ୍ତବ୍ୟ ଆଉ ଭଗବାନଙ୍କର ଇଚ୍ଛା।
ଇଚ୍ଛା।
ତେଣୁ କରି କରି ଆମେ ଯେକୌଣସି ଜୀବ ହଉ, କୀଟ ପତଙ୍ଗ ଜୀବ ପରମ ଯେତେ ଜନ୍ମ ହେଇଛୁ, ମଣିଷ ଯଦି ଗର୍ବ କରବେ କି ଯେକୌଣସି ଜୀବ ଗର୍ବ କର୍ମା ବୋଲେ ନିହାତି ଭାବରେ ଗର୍ବକେ ଚୁନା କରିବା ପାଇଁ ପ୍ରଭୁ।
ୟା ଇ ତୋର ନନି ନା, ମୋର ଦାଦା ଗୋ ମକେ ନୂଆ ସ୍କୁଟି ଘେନି ଦିଛେ।
ଘେନି ଦିଛେ, ନାଇଁ
ତ ସାଇକେଲ ତେ ପଡ଼ି ଯାସୁ, ମୁଇଁ ସ୍କୁଟି।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ।
ହଁ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ।
ଧୀବରା। ହଁ।
ଇ ସମୁଦ୍ର ଭିତରେ ଆମେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ସମସ୍ତେ ଗୋଟେ ଗୋଟେ ମାଛ।
ମାଛ।
ଆମେ ଯଦି ମଣିଷ ମାନେ ଇ ସମୁଦ୍ର ଭିତରେ ମାଛ ଏ, ଆଚ୍ଛା ମାଛକେ କିଏ ଧରସି ଜାଣିଛ?
ମାଛକେ ମଛୁଆଲି ଧରସି ଗୋ।
ହଁ, କେଉଁଠି ଧୀବର?
ହଁ।
ଆଚ୍ଛା, ଆମର ଧୀବର କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ହଁ।
ଇଟା ଜାଲ ବିଛେଇଛେ, ଆମେ ଜାଲ ତେ ଇଟା ଖେଲୁଛୁ।
ହଁ।
ଯେତେବେଲେ ଆମକୁ ପୁରୀ ଯିବା, ସେ କାଳ ରୂପୀ ଯମ ଉପରକେ ଆମକେ ଟାଣି ନେଇ ସେ ନେଇ ଜାଣେ କଞ୍ଚା ପାଚିଲା ବୁଢା ଧଙ୍ଗରା।
ହଁ। ଟାଣି ନେବା। ହଁ।
ଯେତେବେଲେ ଆମ ପଡିଯିମା ଜାଲେ, ଆମକୁ ଘିଚି ନେଇଯିବା। ଇ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ।